ଛେଳି ଚୋରକୁ ଗ୍ରାମବାସୀ କାବୁ କଲେ, ଥାନାରେ ଜିମା ଦେଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତ ଅଭୟପୁର ଗ୍ରାମରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଅଭୟପୁର ଗ୍ରାମର ତପନ ବେହେରା ଗୁହାଳରୁ 4 ଦିନ ତଳେ ଗୋଟିଏ ଛେଳି ଚୋରି ହୋଇଯାଇଥିଲା। ସେ ବହୁତ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ତପନ ଜଗି ରହିଥିଲେ। ଜୟପୁରର ସନ୍ତୋଷ, ଭାଟସାହିର ପୂର୍ଣ୍ଣଚନ୍ଦ୍ର ବରାଡ଼ ଦୁଇ ଜଣ ସନ୍ଧ୍ୟା 7ଟାରେ ବାଇକ୍ ଯୋଗେ ପୁଣି ଥରେ ଚୋରି କରିଥିଲେ। କିନ୍ତୁ ଏଥର ଗ୍ରାମବାସୀ ଧରିବାରେ ସଫଳ ହୋଇଥିଲେ। ଏମିତି ଘଟଣା ବାରମ୍ବାର ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି ପ୍ରଶାସନର ମନମୁଖୀ ଶାସନ ଚାଲୁଥିବାରୁ ଏଠି ଏଭଳି ଘଟଣା ଘଟୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ହଁ ଭାଇ, ତମର ନାଁଟା କହିଲ କ'ଣ? ତମ ନାଁ କୁହ।
ସନ୍ତୋଷ।
ଆଚ୍ଛା, କୋଉ ଗାଁ ତମର ଗାଁ ନା?
ଜୟପୁର।
ଇଆଡ଼େ କ'ଣ କରି ଆସିଥିଲ, କ'ଣ କାମରେ ଆସିଥିଲ?
ମଦନ ବସ୍ତ।
ଆଚ୍ଛା, ମଦ ନେବାକୁ ଆସିଥିଲ। ଏଠି ଛେଳି ଚୋର ବୋଲି ଧରିଛନ୍ତି ତମକୁ?
ଆଜ୍ଞା।
ତମେ ପ୍ରକୃତରେ ଛେଳି ଚୋରିକି ନେଇଥିଲ?
ହଁ, ନେଇ।
ଠିକ୍। ତମ ନାଁଟା?
ତପନ ବେହେରା।
ତମର ଏଇ ଗାଁ ନାଁଟା?
ଅଭୟପୁର।
ଆଚ୍ଛା, ଏମାନଙ୍କୁ ଯେଉଁ ଧଇଲ ଛେଳି ଚୋର ବୋଲି, କେମିତି କ'ଣ ଧଇଲ, କ'ଣ ଜାଣିଥିଲ କିଛି?
ହଁ, ଏମାନେ ଆମେ ଛେଳି ନେଲା ବେଳେ ଏମାନେ ଆମ ଛେଳିକି ନେଇ ଯାଇଥିଲେ। ଏମାନଙ୍କର ଫଟୋ ଆମେ ଉଠେଇକି ରଖିଥିଲୁ। ଆଉ ଯେତେବେଳେ ଏପଟେ ଗଲେ, ଏ ସାହିର ଲୋକ ମୋତେ ଫୋନ୍ କଲେ, ନେଇକି ଯାଉଛନ୍ତି ହେରି ତୁମ ଛେଳି। ନେଇକି ଯାଇଥିଲେ। ସେମାନେ ବର୍ତ୍ତମାନ ଯାଇଛନ୍ତି ପୋକସଙ୍ଗେ, ଆସିବେ।